ବିଜୁଜନତା ଦଳ ସରକାର ଲୋକମାନଙ୍କ ସହିତ ସବୁ ସମୟରେ ରହିଛି। ବିଜୁବାବୁଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି। ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ନଳତିଆ ଶାସନ ଗ୍ରାମରେ ବୁଧବାର ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଟିକରପଙ୍ଗା ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଗଠିତ ଦଳ ବିଜୁ ଜନତା ଦଳ ସରକାର ଲୋକମାନଙ୍କ ସହିତ ସବୁ ସମୟରେ ରହିଛି। ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ନେଇ ଲୋକମାନେ ମନ ସ୍ଥିର କରିସାରିଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭୋଟ ଦେବାକୁ ଉପସ୍ଥିତ କର୍ମୀ ଏବଂ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ କୁମାର ଲେଙ୍କା, ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, କୃଷକ ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଅନୁରାଧା ସ୍ୱାଇଁ, ସୁବୋଧ କୁମାର ଲେଙ୍କା, ପ୍ରତାପ କୁମାର ମଲ୍ଲିକ, 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ମାଧବାନନ୍ଦ ପାତ୍ର, ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଜେଡି ସଭାପତି ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଜୁବାବୁଙ୍କ ଶ୍ରାଦ୍ଧ ତିଥି ଆଜି ମହାକାଳପଡ଼ା ବିଜୁ ଜନତା ଦଳ ତରଫରୁ ପାଳିତ କରାଗଲା। ପବିତ୍ର ଶ୍ରୀରାମ ନବମୀ ଆଜି ଏବଂ ଆଜି ଶ୍ରାଦ୍ଧ ଦିବସରେ ଏଇ ଯେଉଁ ବିରାଟ ଜନସଭାରେ ସମସ୍ତେ ସଂକଳ୍ପିତ ହେଲୁ, ନୂଆ ଓଡ଼ିଶା ଗଠନ ଦିଗରେ ମହାକାଳପଡ଼ାବାସୀ ମଧ୍ୟ ବ୍ରତୀ ରହିବେ। ଆମେ ସମସ୍ତେ ସେ ଦିଗରେ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ବିଜୁ ଜନତା ଦଳକୁ ଆଗାମୀ ଦିନରେ ସମସ୍ତେ ଭଲ ଭୋଟ ବ୍ୟବଧାନରେ ବିଧାୟକ ଏବଂ ସାଂସଦଙ୍କୁ ଜିତେଇବେ, ଏ କଥା ସମସ୍ତେ ରଖିଲେ ଏଠି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ଆଶୀର୍ବାଦ ଶୁଭେଚ୍ଛା କାମନା କଲି। ଆପଣ
ଜିଲ୍ଲା ପରିଷଦ 20 ନମ୍ବର ଜୋନ୍। ଆଜିର ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ କିମ୍ବା ଜନ୍ମ ଦିବସ ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଳନ କରାଯାଏ। ତେଣୁ ସେଇ ପାଳନଟାକୁ ଆମେ ଶପଥ ପାଠ ଉତ୍ସବ ହିସାବରେ ଆଜି ପାଳନ କରୁଥିଲୁ। ତେଣୁ ସବୁ ମୁରବୀ, ଅନ୍ୟ ପଞ୍ଚାୟତ, ସବୁ ପଞ୍ଚାୟତର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରମାନେ ଥିଲେ। ତେଣୁ ଆଜି ଶପଥ ପାଠ ଉତ୍ସବରେ ନିଷ୍ପତ୍ତି ନିଆଗଲା ଯେ ଅତନୁ ସବ୍ୟସାଚୀ ମାହାପଡ଼ା ନିର୍ବାଚନ ମଣ୍ଡଳୀରୁ ଯିଏ ବିକାଶର ପୁରୁଷ ନବୀନ ପଟ୍ଟନାୟକ କି ଅତନୁ ସବ୍ୟସାଚୀ, ତାଙ୍କୁ 50,000 ଉର୍ଦ୍ଧ୍ୱ ଭୋଟ କିମ୍ବା ଏମ୍ପି ପ୍ରାର୍ଥୀଙ୍କୁ 50,000 ଉର୍ଦ୍ଧ୍ୱ ଭୋଟ ଜିତାଯିବ।
ଆଗାମୀ ସାଧାରଣ ନିର୍ବାଚନ କ'ଣ ରଣନୀତି କରିବେ?
ସାଧାରଣ ନିର୍ବାଚନ କ'ଣ, ଏଠି ଆକ୍ଚୁଆଲି ଏଟା ହେଉଛି ବିଜୁ ପଟ୍ଟନାୟକଙ୍କ ଜନ୍ମମାଟି କହିଲେ ଚଳେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କିମ୍ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଏଠି ପ୍ରତି ପରିବାର ବିଜୁ ପଟ୍ଟନାୟକ କିମ୍ବା ଅତନୁ ସବ୍ୟସାଚୀର। ତେଣୁ ଆପଣ ସେଇଥିରୁ ରେଜଲ୍ଟ ଯାହା ଅନୁଭବ କରୁଥିବେ।
Bureau report, G24 Odisha.